Hello, good morning. ଆଉ ଆଜି ଦେଖନ୍, ଏଇଟା ମୋର୍ ଭବାନୀପାଟଣାର ମାନେ ଲାଷ୍ଟ ଡେ କହନ୍ କି ଘରର୍ ବି ଲାଷ୍ଟ ଡେ କହନ୍। ଆଜି ମୋର୍ ଲାଷ୍ଟ ଡେ। ତ ମାନେ ଗୋଟେ ଜାଗାନେ ରହିଲା ପରେ ନିକେ ବହୁତ ମାନେ ଏଫେକ୍ସନ୍ ହେଇଯାଏସି ସେ ଘର୍ ଲାଗି। ସେଟା ଭଡ଼ାରେ ବି ରହୁଥନ୍ କି ଯାହା ବି କରୁଥନ୍, ବାକି ମୋର୍ ସାଙ୍ଗେ ବି ହେନ୍ତା ବହୁତ ହେସି ଯେ ମୁଇଁ ଯେନ୍ ଜାଗାନେ ରହିଯାଏସି, ସେ ଜାଗାକେ ଟିକେ ମାନେ ବହୁତ ଆପନାପନ୍ ହେଇଯାଏସି। ଆରେ ମାନେ ସେ ଜାଗା ଛାଡ଼ିକିନା ଯିବାର୍ ଲାଗି ଏବେ ମୁଇଁ ଇନ ମିଶିଗଲି, ଇନ ଭଲ୍ ଲାଗ୍ଲା। ମୁଇଁ ଗାଁନେ ରହିଗଲି, ଗାଁନୁ ନେଲା ବେଲେ ମକେ କଷ୍ଟ ଲାଗ୍ସି ବହୁତ, ମାନେ ଏନ୍ତା ହେସି। ତ ଆଜି ଦେଖନ୍, ଏଇଟା ମାନେ ମୋର୍ ଘରର୍ ଲାଷ୍ଟ ମାନେ ଭିଡ଼ିଓ ଆଜି ଭବାନୀପାଟଣାର। ଦେଖୁନ୍ ତ, ସବୁ ମାନେ ଫ୍ରେଣ୍ଡ ମାନେ ସବକେ ଛାଡ଼ିକିନା ଯିବା ଲାଗି ତ ବହୁତ କଷ୍ଟ ଲାଗୁଛେ ମତେ। ଘରକେ ତ ଯିବାର୍ ହିଁ ଅଛେ, କାହେଁ ଯେ ମୁଇଁ ଗୋଟେ ବର୍ଷ ଲାଗି ଏକା ଆସିଥିଲି। ତ ଏଇଟା ମୁଇଁ ଏବେ ସବୁ ସାମାନ ପତର ମାନେ ପ୍ୟାକ୍ କରି ସାରିଲି ନା, ଅଧା ଅଧା ଅଛେ। ଆର୍ ଇଟା ଦେଖନ୍, ଗାଡ଼ି ନେ ସାମାନ ପତର ଲୋଡ଼ କରିକିନା ଇଟା ଆମେ ଫାଇନାଲି ବାହାରି ଗଲୁ ନା। ଗାଡ଼ି ଦୁଇଟା ଆଗେ ପଠେଇଦେଲୁ ନା, ଆର୍ ଇଟା ଆମେ ପଛେ ପଛେ ଆମେ ଯାଉଛୁ। ତ ମୁଇଁ ଆର୍ ବାକି ଭିଡ଼ିଓ ଦେଖେଇ ବି ନି ପାରିନା, କାଁ ଯେ ମୋକେ ଆଜି ଟୋଟାଲି ଭଲ୍ ନି ଲାଗୁଥାଇ। ଏତ୍କି ମାନେ ଏଫେକ୍ସନ୍ ପାଇକିନା ମାନେ ସବକେ ଛାଡ଼ିକିନା ଆସବାଟା ମାନେ ବହୁତ ମାନେ କଷ୍ଟ ଲାଗ୍ସି। ତ ଏତେ ବଢ଼ିଆ ଫ୍ୟାମିଲି ମାନେ ଥିଲେ ସବୁ। ଆର୍ ମୁଇଁ ଯେନ୍ ଘରେ ରହିଥିଲି, ସେ ଓନର୍ ବି ମାନେ ଏତେ ବଢ଼ିଆ, ମାନେ କେବେ ବି ମୁଇଁ ନି ମାନେ ମୋକେ ନେଇ ଲାଗି ଯେ ମୁଇଁ ଭଡ଼ା ଘରେ ରହୁଛେଁ ବୋଲିକିନା। ତ ବହୁତ ମାନେ ଏଫେକ୍ସନ୍ ଆର୍ ବହୁତ ପ୍ୟାର୍ ମୁଇଁ ପେଲି ହେନୁ। ମାନେ ସବେ କହେସନ୍ ଯେ ଆରେ ରକ୍ତର ମାନେ ସମ୍ପର୍କୀୟ ଏକା ମାନେ ଭଲ୍ ପାଏସନ୍, ବାକି ମୁଇଁ ଏତ୍କି ଜାଗାକେ ମାନେ ଭଡ଼ା ରହି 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 ଆସ୍ଲି ନା ଯେ ମାନେ ମୋକେ ଲାଗ୍ସି ଯେ ନାଇଁ, ରକ୍ତର୍ ସମ୍ପର୍କ ନାଇଁ ସେ, ବାକି ଯେନ୍ ଏଫେକ୍ସନ୍, ଲଭ୍ ଇଟା ହଉଛେ ବହୁତ ଇଟା ଏ। ଆର୍ ଯେତେ ଜାଗାକେ ବି ମୁଇଁ ଯାଇଛେଁ, ମୁଇଁ କେବେ ବି ମାନେ ଏନ୍ତା ମାନେ ଇଏ ହେଇକିନା ନେଇ ଆସି, ସବକର୍ନୁ ଏନ୍ତା ବାନ୍ଧି ହେଇକିନା ଏକା ଆଇଲି। ତ ଏତ୍କି ମାନେ ପ୍ୟାର୍ ପେଲି, ଏତ୍କି ମାନେ ସବକର୍ନୁ ମାନେ ରେସପେକ୍ଟ ପେଲି। ତ ମୁଇଁ ଭୁଲବାଟା ବି ବହୁତ କଷ୍ଟ ଏ। ଆରେ ଜଣଙ୍କର୍ ସାଙ୍ଗେ ଆଫେକ୍ସନ୍ ହେଇଗଲେ, ମୁଇଁ ଟିକେ ବହୁତ ସ୍ନେହିଟା ହେ, ତ ନେଇ ପାରେ ମୁଇଁ, ବହୁତ ମାନେ କଷ୍ଟ ଲାଗ୍ସି ସବକେ ଛାଡ଼ିକିନା ଆଏବାର୍ ଲାଗି। ଆର୍ ରିଏଲି ବହୁତ ବଢ଼ିଆ ଫ୍ୟାମିଲି ମାନେ ସବୁ ଥିଲେ। ତ ଏତେ ବଢ଼ିଆ ସାଙ୍ଗ ହେଇଯାଇଥିଲେ ସବେ। ତ ମୋକେ ତ ଆଜିକାଲି ଆର୍ ବେଶୀ ମିଶବାର୍ ଲାଗି ବି କାହାର୍ ସାଙ୍ଗେ ବହୁତ ଖରାପ ଲାଗୁଛେ। କାଁ ବେଲେ ଆରେ ଆସିକିନା ଏତେ ବଢ଼ିଆ ବଢ଼ିଆ ଫ୍ରେଣ୍ଡ ମାନେ, ଏତେ ସବୁ ସମସ୍ତେ ଭଲ୍ ଥିଲେ। ଏତ୍କି ସମସ୍ତଙ୍କ ସାଙ୍ଗେ କେନ୍ତା କିନା ସକାଳ ପାଉଥିଲା, କେନ୍ତା କିନା ମାନେ ଗୋଟେ ବର୍ଷ ବିତିଗଲା, କିଛି ବି ଜଣା ନାଇଁ ପଡ଼ି। ତ ଏଇଟା ଦେଖୁନ୍, ଆମେ ଅଲରେଡ଼ି ଗାଁ ବି ପହଞ୍ଚି ଗଲୁ ନା। ଏଇଟା ଆମର୍ ସାଇଡ଼୍ର ଆମର୍ ଜମି ମାନେ ସବୁ। ତ ମୋକେ ବି ଥଣ୍ଡା ଜର୍ ହେଇଯାଇଛେ ଆର୍ ଟିକେ ମାନେ ଇମୋସନାଲ୍ ହେଇଯିବି। ତାପରେ ଇଆଡ଼େ ସିଆଡ଼େ ହେଇଗଲା ବେଲେ ବି ଥଣ୍ଡା ହେଇଯାଏସି। ମୁଇଁ 2-4 ଦିନ ଭିଡ଼ିଓ କରବାର୍ ଲାଗି ବି ଭଲ୍ ନାଇଁ ଲାଗି। ତ ଏଇଟା ଆମେ ପହଞ୍ଚି ଗଲୁ ନା ଆମର୍ ଗାଁକେ। ଏଇଟା ଦେଖୁନ୍ ଆମର୍ ଖଲା। ଆମର୍ ଖଲାନୁ ଟିକେ ଆଗ୍କେ ଗଲେ ଆମର୍ ଘର୍ ଅଛେ। ତ ଫାଷ୍ଟ ଘର୍ ଆମର୍ ଏକା ପଡ଼୍ସି। ତ ଚାଲ ଯିମା ଆମର୍ ଘର୍କେ। ଆରେ ଆଜିଠାରୁ ତ ସବେ ଗାଁ ଏକା ଦେଖ୍ବ। ତ ଗାଁରେ କାଣା କାଣା ମାନେ କେନ୍ତା ହେଇଛେ। ଆଜି ତ ମୋର୍ କିଛି ମାନେ ହାଲତ ବି ନାଇନା ଯେ ମୁଇଁ କିଛି ସାମାନ ପତର୍ ରଖ୍ବି। ଆଉ ଦେଖୁଁ ଚାଲ କାଣା କାଣା ଚାଲିଛେ। ଆର୍ ଇଟା ଆମର୍ ଗାଁର ମନ୍ଦିର୍ ଗୋଟେ, ଆଉ ଏଇଟା ଆମର୍ ଘର୍ ବାରି ପଛାଡ଼େ। ଆର୍ ଏ ବାଡ଼ାରୁ ଷ୍ଟାର୍ଟ ହେଇଗଲା ଏଇଟା ଆମର୍ ଘର୍। ଆର୍ ଏଇଟା ମୁଇଁ ନେକ୍ସଟ ଡେ, ଏଇଟା ନେକ୍ସଟ ଡେ ଦିନେ ମୁଇଁ ସେଦିନ କାଲି ରାତିରେ ଆର୍ ମୁଇଁ କିଛି ନେଇ କରିପାରିନା, ଆସ୍ଲି ସିଧା ଶୋଇଲି। ଆର୍ ଏଇଟା ନେକ୍ସଟ ଡେ ସବୁ ଚାଲିଛେ କପଡ଼ା ଲତା ସେଟିଂ ଆର୍ କପଡ଼ା ତ ସବୁ କରୁଛେ। ତ ଏଇଟା ସବୁ ବିଛା ବୁଛି କିନା ଅବସ୍ଥା, ସବୁଆଡ଼େ ଖାଲି ସାମାନ ଆର୍ ସବୁଆଡ଼େ ଖାଲି କପଡ଼ା। ତ ମୁଡ଼୍ ବି ଖରାପ ହେଇଗଲା ନା, ଭଲ୍ ବି ନାଇଁ ଲାଗ୍ବାର୍। ଇଆଡ଼େ ସେ ଉର୍ମିକାନ୍ତ ମାନେ ବି କିଏ ନେଇ ଆବାର୍। ତ ମୋର୍ ଶାଶୁ ବୋଇଲେ, ମୁଇଁ ରାନ୍ଧୁଥିସି, ତୁଇ ଯା କାଣା କାଣା କର୍ବୁ କର୍।
ତ ଯେନ୍ଟା ମୁଇଁ ବାଛି ଦଉଛେ, ଏଇଟା ଯେନ୍ଟା ୟୁଜ୍ ନି କରବା ଜିନିଷ୍ ମାନେ ସବୁ ଷ୍ଟୋର୍ ରୁମ୍କେ ପଠେଇଦେବି, ଆର୍ ଯେନ୍ଟା ୟୁଜ୍ କରବା ଜିନିଷ୍ ମାନେ ସବୁ ଘରେ ରଖି ପକାବି। ତ ଏଇଟା ଦେଖି ଯାଉଛେ ଷ୍ଟୋର୍ ରୁମ୍ ନେ କେତେ ଜାଗା ଅଛେ ବୋଲିକିନା। ଆର୍ ରୁମ୍ ବି ପଛଆଡ଼େ ଅଛେ ଷ୍ଟୋର୍ ରୁମ୍ ମାନେ, ସେନ ରଖିଦେଲେ ଆର୍ ଦେଖି ଯାଇ ନାଇଁ ହୁଏ ନା। ସବୁ ସାମାନ୍ ୟୁଜ୍ର ଜିନିଷ୍ ଏକା, ବାକି ସବୁ ଉପରେ ରଖ୍ଲେ ବି ନିକେ ମାନେ ବେଡ଼ରୁମ୍ ନେ କୁଚି କୁଚି ରଖିଥିବ ବେଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଏଇ ଷ୍ଟୋର୍ ରୁମ୍ ପେକ୍ ହେଇଗଲା ନା। ଷ୍ଟୋର୍ ରୁମ୍ର ବି ଆର୍ କିଛି ଅବସ୍ଥା ଠିକ୍ ନାଇଁ ନା। ତ ଏଇଟାକେ ବି ସଜେଇକିନା ନେଇ ରଖ୍ଲେ ନାଇଁ ଚଲେ। ତ ସେ କାନ୍ଥ ଉର୍ମି ହେଲେ ଏକା ଯାହା କରବେ କରବେ। ତ ଯେତ୍କି ମାନେ ପସିବୁଲ୍ ମୋର୍ ଦ୍ୱାରା ମୁଇଁ ସେତ୍କି କରିଦେଇଥିସି। ଖାଲି ରହେବା ଲାଗି ଖଣେ ମାନେ ଯେତ୍କି ସଫା ସୁତରା ଦରକାର୍ ହେତ୍କି କରିଦେଇଥିବି, ଆର୍ ବାକିଟା ସେମାନେ ଏଲେ ସବୁ କରବେ। ଆର୍ ଆଜି ବି ଦୁଇ ତିନ୍ ଲୋକକେ ଡକେଇ ପଠେଇଥିଲି ଭୂତି ଲାଗି କି ଆସ୍ଲେ ସବୁ ଟିକେ ସଫାସୁଫି ଗୁଟେ ସାଙ୍ଗେ କରିମୁ ବୋଲିକିନା। ଆର୍ କିଏ ବି ନେଇ ଆସ୍ଲେ ନା, ଡେରି ବି ହେଇଯାଇଥିଲା ନା। ଆର୍ ସବୁଆଡ଼େ ଖାଲି ବିଛି ଛିଚିକିନା ପଡ଼ିଛେ। ତ ଯେବେ ବି ଏନ୍ତା ତ ହେସି ନା ରେ, କମ୍ ସାମାନ୍ ଥାଉ କି ବେଶୀ ସାମାନ୍ ଥାଉ, ବାକି ଘର୍ ସିଫ୍ଟ କରବାଟା, ଇନର୍ ସାମାନ୍ ଆର୍ ହେନର୍ ସାମାନ୍ ତ ପେକ୍ ହେଇଗଲା ବେଲେ ନିକେ ଅଯଥାନେ ବେଶୀ ବେଶୀ ସାମାନ୍ ହେଇଯାଏସି। ତ ମୁଇଁ ବୋଲୁଛେଁ ଯେ ଆର୍ କିଛି ନାଇଁ, ବେଶୀ ସାମାନ୍ ନାଇଁ କରେ ନା, ସବୁ ଗୋଟେ ସବକେ ଡାକବି ଗୋଟେ ଦିନ ଭୂତି ଦୁଇ ତିନିଟା, ଆର୍ ସବୁ ଗୋଟେ ଠାନେ କରିକିନା ନେଇକି ସବୁ ବାଛିଦେବି। ଆର୍ ଏଇଟା ପୋଡ଼ିବି ଏକୁରିୟମ୍ ସଫା କରୁଛି। ଏଇଟା ମୁଇଁ ଆଇକେ ଚାର୍ଜ ଦେଇଛେଁ ଯେ ତମେ ତାକେ ଦେଖୁଥ, ସେ ଏକୁରିୟମ୍ ସଫା କରୁ ବୋଲିକିନା। ତ ସେ ଖାଲି ମାଛ୍ କାଢ଼ି ଦଉଛି, ମୁଇଁ ଦେଖିବି। ଏଇଟା ଦେଖୁନ୍ ଫୁଲ୍ ମାନେ ମୋର୍। ଆର୍ ଏଇଟା ୟେଲୋ କଲର୍ର ମନ୍ଦାର, ମାନେ ପଦ୍ମ ଫୁଲ୍ ଫୁଟ୍ଲା ପୁରା ଫୁଟ୍ସି, ଏତେ ସୁନ୍ଦର ଦିଶସି। ଏଇଟା ଭର୍ତ୍ତି ହେଇଯାଇଛେ। ଆର୍ ଏ ଫୁଲ୍ର ଲାଗି କେତେ ଆମେ ତାର୍ ଘର୍ ତାର୍ ଘର୍ ଧାଇଁ ଧାଇଁ ବୁଲୁଥିନୁ। ଆର୍ ଏଇଟା ଭବାନୀପାଟଣାନେ ଗାଁକେ ଦେଖିଲାକେ ଦେଖ, ଏଇଟା ସନ୍ଧ୍ୟା ଟାଇମ୍ନେ ଫୁଲ୍ କେତେ ପଡ଼ିଛେ, ମାନେ ଅଧାରୁ ଅଧା ନେଇ ତ ଗୋଟେ ଗୋଟେ ଗଛେ ଆର୍ 10-15ଟା ଲେଖା ଫୁଲ୍ ଅଛେ। ଆରେ ଏଇଟା ବାବୁ ଯାଇଥିଲା କାଣା କିଣି। ଆର୍ ଚାଲ ଯିମା। ଏଇଟା ଡାଲିମ୍ ଫଲିଛେ, କେତେ ଡାଲିମ୍। ଇନର୍ ଡାଲିମ୍ ପୁରା କିଣଲା ଡାଲିମ୍ ପୁରା ମିଠା ଲାଗ୍ସି ବହୁତ, ଆର୍ ରେଡ଼୍ ରେଡ଼୍ ଦେଖାଯାଏସି, ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଁ ବାବୁ ବୋଲୁଛେ, ତୁଇ ଗୋଟେ ତୋଲ୍ ଆରେ ଖୋଲିକିନା ଦେବୁ ଯେ ସବେ ଟେଷ୍ଟ କରବେ ବୋଲିକିନା। ତ ଏଇଟା ଗୋଟେ ଦେଖ୍ସି, ଯେନ୍ଟା ବଡ଼୍ ହେଇଛେ ସେଟା ତୋଲ୍ବି। ତ ଏଇଟା ଆମର୍ ଆଈ ଦେଖିଗଲେ ନା କେନ୍ଟା ବଡ଼୍ ହେଇଛେ ବୋଲିକିନା। ମୁଇଁ ଯେତ୍କି ବେଲେ ଖେବି ବୋଲିକିନା କହିଥିଲି, ସାଙ୍ଗେ ସାଙ୍ଗେ ତୋଲିଗଲେ ନା। ଆର୍ ଏଇଟା ଫାଇନାଲି ମୁଇଁ ଉପର୍ ସଫା କରିଛେଁ, ଯେତ୍କି ଚଲ୍ବା ଏତ୍କି କରିଛେ। ତ ଏଇଟା ଦେଖୁନ୍, ମୁଇଁ ପୋଛା ବାଲ୍ଟି ଫାଲ୍ଟି ମାନେ ବି ନେଇ ଘୁଚାଲାନ୍ ନା। ଆର୍ ଇନ ଟେବୁଲ୍ ନେ ଖାଲି ଯେତ୍କି ଖାଲି ଉପରେ ଉପରେ ସଫା କରିଛେଁ, ଡିପ୍ କ୍ଲିନିଂ କିଛି ବି ନାଇଁ କଲି। ଏଇଟା ରାତି ହେଇଗଲା ନା। ଆର୍ ଦେଖୁନ୍, ଏଇଟା ମୁଇଁ ଯେତ୍କି ଦରକାରୀ ସେତ୍କି। ଆର୍ ଇନ ମୁଇଁ ଫ୍ରିଜ୍ ରଖିଥିଲି, ଛୋଟ୍ ଫ୍ରିଜ୍ ଗୋଟେ ଉପରେ। ଆର୍ ଇନ ୱାସିଂ ମେସିନ୍ ରଖିଥିଲି। ମୁଇଁ ଦିନ ବେଲା ଭଲସେ ଦେଖାବି, ଆର୍ ରାତି ବେଲା ଟିକେ ଆମର୍ ଗାଁ ମାନଙ୍କର୍ ମାନେ ଲାଇଟ୍ରେ ଟିକେ ଯେତ୍କିଟା ବଲ୍ ଲଗେଇଥିଲେ ବି ଟିକେ ହେତ୍କି କ୍ଲିୟର୍ ନାଇଁ ଆସେ ମୋର୍ ମୋବାଇଲ୍ରେ। ତ ମୁଇଁ ଦେଖାବି ତମକେ ସକାଲେ। ତ ଏଇଟା ଦେଖୁନ୍, ଅଧା ଅଧା ସବୁ ରେଡ଼ି ହେଇଗଲାନା। ଆରେ ଏଇଟା ମୋର୍ ବେଡ଼ରୁମ୍। ଆର୍ ଏଇଟା ତାର୍ ମାନେ ଝିକା ଝୁକି କରୁଛନ୍, ସେ ଟିଭିର କନେକ୍ସନ୍, ଏ ଡିଶ୍ ଟିଭି କାଣା ଲଗଉଛନ୍ ଯେ ଆମେ ମାନେ ତ ମୋବାଇଲରେ ଚଲିଯିସି, ବାକି ଇମନକେ ନିହାତି ଦରକାର ନ୍ୟୁଜ୍ ଦେଖ୍ବା ଲାଗି, ଘେଁ ଘେଁ କରବେ। ଆରେ ବେଡ଼ରୁମ୍ନେ ଶୋଇଲା ବେଲେ ଘାଉଁ ଘାଉଁ ଟିଭି ଚଲଉଥିଲେ ବି ମୋକେ ରିଖା ଲାଗ୍ସି। ତ ମୁଇଁ ଏଇ ବେଡ଼ରୁମ୍ନେ ଟିଭି ନାଇଁ ଲଗାଅ ବେଲି ଯେ, ଆରେ ନାହିଁ, ମୁଇଁ ବେଡ଼ରୁମ୍ରେ ଟିଭି ଶୋଇକିନା ଦେଖ୍ବି ବେଲେ। ତ ଦେଖୁନ୍ ହେଲେ ଆର୍ କାଣା କରବି ବେଲି। ତ ସେ ବାବୁ ବଏଲା, ମୋର୍ ରୁମ୍ନେ ଟିଭି ନାଇଁ ଲଗାଅ। ତ ଆର୍ କାଣା କରତି, ତା ବାଧ୍ୟ ହେଇକିନା ନେଇକି ଯିଏ ବି ଗୋଟେ କମ୍ପ୍ରମାଇଜ୍ ନାଇଁ କଲେ ତ। ଆର୍ ଇଟା ଦେଖୁନ୍ ବାବୁର୍ ରୁମ୍, ତାର୍ ରୁମ୍ ବି ସଜେଇଥିଲି ନା ପ୍ରାୟ, ଖାଲି ଇନ ନେଇକେ ତାର୍ ଏସି ଗୋଟେ ନାଇଁ ଲାଗବାର୍ ତା। ତ ସେ ତଲର୍ ବେଡ଼ରୁମ୍ନେ ଶୋଉଛେ ଏବେ। ଆର୍ ଇଟା ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ନେ ମୁଇଁ ସବୁ ଖାଲି କପଡ଼ା ଲତା ଭର୍ତ୍ତି। ଇଟା ଏସି ଉଷା ମାନେ ଲାଗଲେ ଇଟା ମାନେ ଖାଲି ହେଇଯିବା ପୁରା।
ତ ଏଇଟା ଦେଖୁନ୍, କପଡ଼ା ତ ଚଅନ୍ତି ଚଅନ୍ତି କିନା ଅଧା ରଖିଛେଁ ଆର୍ ଅଧା ନେଇ ବି ରଖବାର୍। ତାର୍ ଇନ ଗ୍ୟାସ୍ ଗୋଟେ ରଖିଛେଁ କେଁ ଆଜ୍ ବେଲେ ଇ ଅଧା ରାତିନେ ମକେ ନେଇକେ ଚା ଗରମ କରିନେ କେଁଟା କରିନେ ବୋଲତେସ। ତ ଇନ ଗୋଟେ ଥଉଛେ କିଛି ନିଲ୍ ତାକର୍ ଲାଗି ତରକାରୀ ଗରମ ଫରମ ହେଇଯିବା। ତ ଦେଖୁନ୍, ଖାଲି ଏଇଟା କପଡ଼ା ଲଣ୍ଡ୍ରି ପୁରା ଦିଶୁଛେ। ଆର୍ ଏଇଟା କ୍ରିସ୍ ଇନ ବି ବକ୍ସ ଗୋଟେ ଅଛେ। ବକ୍ସ ଉପରେ ଗଦି ଫଦି ମାନେ ରଖିଦେଇଛେ ଯେ ବକ୍ସ କେ ବି ଘୁଚା ବୋଲୁଛେ ଆର୍ ହୁରୁଛେ। ତ ବକ୍ସ କେ ମୁଇଁ କେନ୍ ଆଡ଼େ ଏବେ ଘୁଚେଇ ନେବି? ତ ଏଇଟା ତ ଏସି ଚାଲିଲେ କିଛି ଜଣା ନାଇଁ ପଡ଼େ। ଆର୍ କେଁ କାଜେ ତୁଇ ଇଟା କରୁଛୁ ବୋଲଛେ ଯେ ସେ ନାଇଁ, ତୋର୍ ବକ୍ସ କେ ଘୁଚା ଘୁଚା ବୋଲୁଛେ। ତ ବକ୍ସ କେ ଏବେ କେନ୍ ଆଡ଼େ ଘୁଚାବି? ସେ ଷ୍ଟୋର୍ ରୁମ୍ ନେଲେ କେନ ଜାଗା ଅଛେ ତା। ତ ଚାଲ, ଏତେ ତ ସରିଲା। ମୁଇଁ ମୋର ଉପର ଦେଖାଲି ଯେତ୍କି ସଫା କରିଥିଲି କି ଯାହା କରିଥିଲି। ଏବେ ଯିମା ଚାଲ ତଲକେ। ଆର୍ ତଲେ କାଣା କାଣା ମାନେ ରୁଟି ରୁଟା ବନେଇକିନା ତ ମୁଇଁ ଆସିଥିଲି ନା ଉପରକେ ଇଟା। ଆର୍ ଇଟା ଫ୍ରେଶ୍ ଫ୍ରସା ହେଇଗଲି ଆର୍ ଚାଲ ତଲକେ ଯିମା। ମୋର୍ ଗୁଣ୍ଡା କେଁ କରୁଛେ ଯେ ଇଟା ପୁରା ଦେଖ, 7:30 ବାଜିଛେ, ପୁରା 11:30 କି 12 ବାଜିଲା ପୁରା ସୁନସାନ ଲାଗିଗଲା ନା। ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ। ଆରି ମୋକେ ବି 2-3 ଦିନ ହେଲା ଜର୍ ହଉଛେ, ଭଲ୍ ବି ନାଇଁ ଲାଗ୍ବାର୍। ଆର୍ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କଲାର୍ ସବସ୍କ୍ରାଇବ୍ କରବେ। Bye bye.